ଆପଣ କିଣିଥିଲେ ଏ ଜମି ବା ପଇସା ଦେଇକି ଏ ଘର କିଣିଥିଲେ, ତାଙ୍କ ସହିତ କଥା ହେଲେଣି ଯେ ଇଏ ତ କହୁଥିଲେ ସରକାରୀ ଜମି ନୁହେଁ, କାହିଁକି?
ରାଜଧାନୀ ଉପକଣ୍ଠ ଭରତପୁର ଶ୍ୟାମପୁର ମୌଜାରେ ଚାଲିଛି ଜବରଦଖଲ ଉଚ୍ଛେଦ। ବିଡିଏ ପକ୍ଷରୁ କରାଯାଉଛି ଉଚ୍ଛେଦ ଅଭିଯାନ। ପ୍ରଶାସନ ପକ୍ଷରୁ ପ୍ରାୟ 68 ଏକର ଜମିରୁ ଜବରଦଖଲ ଉଚ୍ଛେଦ କରାଯିବ। 3 ଦିନ ଧରି ଏହି ପ୍ରକ୍ରିୟା ଚାଲିବ। ଉଚ୍ଛେଦ ପାଇଁ 10ରୁ ଅଧିକ ଜେସିବି ମେସିନ୍ ନିୟୋଜିତ କରାଯାଇଛି। ବିଡିଏର 150 ଜଣିଆ ଉଚ୍ଛେଦକାରୀ ଦଳ ଏହି ଅଭିଯାନରେ ସାମିଲ ହୋଇଛନ୍ତି। ଉଚ୍ଛେଦ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସିଧାସଳଖ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ନିକଟକୁ ନେଇଯାଉଛୁ। ସ୍ୱପ୍ନା, ଆଜି ବି ଯଦି ଦେଖିବା ଉଚ୍ଛେଦ କାର୍ଯ୍ୟ ଜାରି ରହିଛି, 3 ଦିନ ପାଖାପାଖି ଜାରି ରହିବ ବୋଲି କୁହାଯାଉଛି। ଗତକାଲି ଉତ୍ତେଜନା ଦେଖାଦେଇଥିଲା, ଆଜି କେମିତି ସେଠି ପରିସ୍ଥିତି ରହିଛି?
ଦେଖନ୍ତୁ କମଳାକାନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଭିଜୁଆଲ ମାଧ୍ୟମରେ ଆଉ ଦେଖାଇବା ପାଇଁ ମଧ୍ୟ ଚାହିଁବି ଯେ ବର୍ତ୍ତମାନ ବିଡିଏ ପକ୍ଷରୁ ଯାହା ଗତକାଲି ସୂଚନା ଦିଆଯାଇଥିଲା ଯେ ଆସନ୍ତା 3 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତାକାଲି ଏବଂ ତା ପରଦିନ ପର୍ଯ୍ୟନ୍ତ ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ଜାରି ହୋଇପାରେ। ଭିଜୁଆଲ ମାଧ୍ୟମରେ ଦେଖାଇବା ପାଇଁ ଚାହିଁବି ଯେ କେଉଁଭଳି ଭାବରେ ଏଇ ଯେଉଁ ଭୁବନେଶ୍ୱର ଉପକଣ୍ଠସ୍ଥିତ ବା ରାଜଧାନୀ ଉପକଣ୍ଠସ୍ଥିତ ଭରତପୁର ଅଞ୍ଚଳରେ ଏକର ଏକର ଜାଗା ମାଡ଼ି ବସିଥିଲେ, ସରକାରୀ ଜାଗାକୁ ହଡ଼ପ କରିବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ଏଇଠି ହିଁ ବହୁତ ଲୋକମାନେ ନିଜର ଘର, ବ୍ୟବସାୟ ଏବଂ ଅନ୍ୟାନ୍ୟ କାମରେ ଏଇଠି ସଂଶ୍ଳିଷ୍ଟ ଥିଲେ, ଯାହାକୁ ନେଇକି ସରକାର ବଡ଼ ଆକ୍ସନ୍ ନେଇଛନ୍ତି। ପୂର୍ବରୁ ମଧ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି, କୌଣସି ସରକାରୀ ଜମିକୁ ଦଖଲ କରାଯାଇପାରିବ ନାହିଁ। ଯଦି କରାଯାଏ, ଯିଏ ବି କରନ୍ତୁ ନା କାହିଁକି, ତାହେଲେ ବଡ଼ ଆକ୍ସନ୍ ମଧ୍ୟ ନିଆଯିବ। ଗତକାଲିଠୁ ଲଗାତାର ଭାବରେ ଆମେ ଭିଜୁଆଲ ଦେଖେଇଛୁ କେତେ ବଡ଼ ବଡ଼ ଅଟ୍ଟାଳିକା, ଘର ଏବଂ ବିଲ୍ଡିଂ ମଧ୍ୟ ତିଆରି ହୋଇଛି ଏବଂ ଗୋଟେ ବଡ଼ ଜନବସତି ମଧ୍ୟ ଏଥିରେ ତିଆରି ହୋଇଥିଲା, ଯାହାକୁ ନେଇକି ଗୋଟିଏ ବଡ଼ ବର୍ତ୍ତମାନ ରେଡ୍ ମଧ୍ୟ କରାଯାଉଛି। ଏବଂ ଯାହା ଆପଣ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ ଯେ ପୁରା ଧୂଳିସାତ କରିଦିଆଯାଇଛି ଏଇ ଯେଉଁ ଘରଗୁଡ଼ିକୁ ଏବଂ ଯେହେତୁ ଏଇଠି ବେନିୟମ ଭାବରେ ଲୋକମାନେ ରହୁଥିଲେ, ତାଙ୍କୁ ହଟେଇବା ପାଇଁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ପାଖାପାଖି 68 ଏକର ଜମି ଯେଉଁ ରହିଥିଲା, ତାକୁ ଏଇ ଲୋକମାନେ ଆଧିପତ୍ୟ ଏଇଠି ଜମେଇଥିଲେ, ଯାହାକୁ ନେଇକି ବିଭାଗ ବର୍ତ୍ତମାନ ଗତକାଲିଠୁ ଆପଣ ଦେଖିବେ ଏଇଠି ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଆଜି ମଧ୍ୟ ଡୋଜର ଲଗାଯାଇ ବିଭିନ୍ନ ଘରଗୁଡ଼ିକୁ ଭଙ୍ଗାଯାଉଛି, ଲୋକମାନଙ୍କୁ ମନା କରାଯାଇଛି, ଏ ଜାଗା ଛାଡ଼ିଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଏଇ ଯେଉଁ ଲୋକମାନେ ରହିଛନ୍ତି ସେମାନେ ଅସୁବିଧା ନିଶ୍ଚିତ ହେଉଥିବ, କିନ୍ତୁ ବଡ଼ କଥା ହେଉଛି ଯେହେତୁ ଏଇଟା ସରକାରୀ ଜମି, ପୂର୍ବରୁ କୌଣସି ତାଙ୍କ ନାଁରେ ପଟ୍ଟା ନାହିଁ, ପୁରା ସମ୍ପୂର୍ଣ୍ଣ ଭାବରେ ଏହା ସରକାରୀ, କିନ୍ତୁ ସରକାରୀ ଜମି ଉପରେ କୌଣସି ଲୋକ ଏଠାରେ କିଛି କରିପାରିବେ ନାହିଁ। ପୂର୍ବରୁ ଆଲଟମେଣ୍ଟ ଜାରି କରାଯାଇଥିଲେ ମଧ୍ୟ କାହିଁକି ଲୋକମାନେ ଜବରଦସ୍ତି ରହୁଥିଲେ, ତାକୁ ନେଇକି ବିଡିଏର ଇଏ ବଡ଼ ଆକ୍ସନ୍ ନିଆଯାଇଛି। ଏବଂ ପୂର୍ବ ସରକାର ସମୟରେ ଯାହା ଅଭିଯୋଗ ରହିଥିଲା ଯେ ଅନେକ ବଡ଼ ବଡ଼ ନେତାଙ୍କ ଆଳରେ ଏଇ ଲୋକମାନେ ରହୁଥିଲେ ବା ଟଙ୍କା ପଇସା ବ୍ୟବସାୟ ମଧ୍ୟ କରାଯାଇଥିଲା, ତେଣୁ ତାକୁ ନେଇକି ବଡ଼ ଦ୍ୱନ୍ଦ୍ୱ ମଧ୍ୟ ରହିଥିଲା। ଗତକାଲି ମଧ୍ୟ ବିଡିଏ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏ ବଡ଼ ବଡ଼ ଅଟ୍ଟାଳିକା ମଧ୍ୟ ଦେଖୁଥିବେ, ଘରଗୁଡ଼ିକ ଦେଖୁଥିବେ, ଯାହା ସମ୍ପୂର୍ଣ୍ଣ ବେନିୟମ। ରାଇଟ୍ ସାଇଡ଼୍ରେ ମଧ୍ୟ ଆପଣ ଭିଜୁଆଲ ମାଧ୍ୟମରେ ଦେଖିବା ପାଇଁ ଚାହିଁବି ଯେ କେତେ ବଡ଼ ଏରିଆରେ ପାଖାପାଖି ଯାହା ଆପଣଙ୍କୁ କହିଲି 65ରୁ 68 ଏକର ପାଖାପାଖି ଜମିରେ ଇଏ ଉଚ୍ଛେଦ ପ୍ରକ୍ରିୟା ଚାଲିଛି ଏବଂ ବିଡିଏର ପାଖାପାଖି 150 ଜଣିଆ ଟିମ୍ ଏଇ ଉଚ୍ଛେଦ ପ୍ରକ୍ରିୟାରେ ଲାଗିଛନ୍ତି। ଆହୁରି 3 ଦିନ ପର୍ଯ୍ୟନ୍ତ ଇଏ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ରହିବ ଏବଂ ତା ସହିତ ଆପଣ ଦେଖିବେ ରାଜ୍ୟ ସରକାରଙ୍କର ଇଏ ବଡ଼ ଆକ୍ସନ୍ ମଧ୍ୟ ନିଆଯାଇଛି। ପୂର୍ବରୁ ଆପଣ ଦେଖିଥିବେ ଯେ ସାଲିଆ ସାହି ଅଞ୍ଚଳରେ ମଧ୍ୟ ଲୋକମାନେ ଜବରଦସ୍ତି ରହୁଥିଲେ, ଯେଉଁମାନଙ୍କର ଘର ପଟ୍ଟା ମିଳିଥିଲେ ମଧ୍ୟ ଏବଂ ଘର ସରକାରଙ୍କ ତରଫରୁ ମିଳିଥିଲେ ମଧ୍ୟ ସେମାନେ ଯାଉନଥିଲେ, କାହିଁକିନା ବିଭିନ୍ନ ବ୍ୟବସାୟ ଏବଂ ବିଭିନ୍ନ ଅନୈତିକ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଥିବା କଥା ମଧ୍ୟ ବିଡିଏ ଏବଂ ପୋଲିସ ଏବଂ ତା ସହିତ ବିଭିନ୍ନ ଡିପାର୍ଟମେଣ୍ଟ ସାମିଲ ହୋଇ ଏ କାମକୁ କରୁଥିଲେ। ଆଜି ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ଆପଣ ଦେଖିବେ ବଡ଼ ଜୋରସୋରରେ ଚାଲିଛି। ଲୋକମାନଙ୍କୁ ପୂର୍ବରୁ ଆଲର୍ଟ କରାଯାଇଛି, କୌଣସି ଦଙ୍ଗା କିମ୍ବା କୌଣସି ସରକାରୀ ଲୋକଙ୍କ ଉପରେ ଯଦି କୌଣସି ପ୍ରକାର ଗଣ୍ଡଗୋଳ ପରିସ୍ଥିତି ଆସେ, ତାହେଲେ ଆକ୍ସନ୍ ମଧ୍ୟ ପୋଲିସ ବିଭାଗ ନେବ ଏବଂ ବିଡିଏ ନେବ। ତେଣୁ ପାଖାପାଖି 68 ଏକର ଜମିରେ ଦେଖିବେ ଯେ ବର୍ତ୍ତମାନ ଯେଉଁ 68 ଏକର ଜମି ପାଖାପାଖି ସେମାନଙ୍କୁ ହଟେଇ ଦିଆଯାଇଛି। ଲୋକମାନଙ୍କୁ ପୂର୍ବରୁ ମଧ୍ୟ ବାରମ୍ବାର ନୋଟିସ୍ ଦିଆଯାଇଛି ଏବଂ ଏବେ ମଧ୍ୟ ଆପଣ ଦେଖୁଥିବେ ଯେ ସାଧାରଣ ଯେଉଁ ଲୋକମାନେ ଏଇଠି ରହୁଥିଲେ ସେମାନେ ଛାଡ଼ିକି ଯିବା ପାଇଁ ଅମଙ୍ଗ ଅଛନ୍ତି, କିନ୍ତୁ ତାଙ୍କୁ ଗୋଟେ ପ୍ରକାର ବାଧ୍ୟ କରିଦିଆଯାଇଛି, କାହିଁକିନା ଏଇଗୁଡ଼ିକ ହେଉଛି ସରକାରୀ ଜମି। ତେଣୁ ସରକାରୀ ଜମିରେ ଏବେ ଦେଖୁଥିବେ ସରକାରୀ ଜମିରେ କୌଣସି ଲୋକ ରହିପାରିବେ ନାହିଁ। ତେଣୁ ଇଏ ଦେଖୁଥିବେ, ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବୁ ଯେଉଁମାନେ ଏଇଠି ଘର କରିଥିଲେ। ତେଣୁ ହଁ,
ମାପିକିରି କହୁଥିଲେ ଯେ ଏତିକି ଇଏରେ ମ୍ୟାପ୍ରେ ତମର ଭଙ୍ଗା ହବନି, ତମେ ଖୋଲନି, କିଛି ଭଙ୍ଗା ହବନି। ଆଉ ଆଜି ସେ ଡେଜର ମାନେ ଆସିକି କହୁଛି ନାଇଁ, ନିହାତି ଭଙ୍ଗା ହବ।
ଏଇ ଜାଗା ଆପଣଙ୍କର, ଆପଣ ରହୁଥିଲେ କେତେ ବର୍ଷ ହେଲା ରହିଲେ?
ବର୍ଷେ ହେଲା ଆମର ଜାଗା।
ଜାଗା କ'ଣ କିଣିଛନ୍ତି?
ଆଉ କ'ଣ କିଣିକିରି ଆମେ ଘର କିଣିଥିଲି, ଏଇ ଶ୍ୟାମପୁର ଲୋକମାନେ ଦେଇଥିଲେ, ତାଙ୍କର କାଗଜପତ୍ର ଅଛି, ସେମାନେ ଇଏ ଦେଇଛନ୍ତି, ଏମିତି କରି ନେଇଥିଲେ।
କାହାଠୁ କିଣିଥିଲେ ଆପଣ? ଆଚ୍ଛା, ଲୋକଙ୍କ ଦ୍ୱାରା ଆପଣ କିଣିଥିଲେ, କିନ୍ତୁ ଇଏ ସରକାରୀ ଜମି ବୋଲି ଜାଣିଥିଲେ ନା?
ନାଇଁ, କହିଲେ ଏଇଟା ଅନାଥ ଆଶ୍ରମ ନାଁରେ ଦାନ କରାହେଇଛି, ପଇସା ନେଇଛନ୍ତି, ଦାନ ଲେଖିଛନ୍ତି, କାଗଜ ଦେଖନ୍ତୁ ଏବେ ବି।
ତାହେଲେ ଆପଣ ଠକି ଯାଇଛନ୍ତି?
ଆଉ କଣ, ଠକିକିରି ପଇସା ନେଇଛନ୍ତି। ଏବେ ବି ସାର୍ ମାନେ କହୁଛି ଏଇଟା ମ୍ୟାପ୍ରେ ମପା ହେଇଛି, ଏଇଟା ଭଙ୍ଗା ହବନି। ଆମକୁ କାଲି କହିଥିଲେ, କିଛି ଖୋଲ ନାହାନ୍ତି, ଖୋଲିବନି, ଏଇଟା ଆମର ରହିବ, ଏଇ ଦିଟା ଘର ଏତିକି ଜାଗା ରହିବ। ଏମାନେ
ଯୋଉ ଲୋକଠୁ ଆପଣ କିଣିଥିଲେ ସେ ଲୋକ ସହିତ ଯୋଗାଯୋଗ କଲେଣି କି ନାହିଁ ଯେ ଏଇଭଳିଆ ଅସୁବିଧା ହଉଛି ବୋଲି?
କୋଉ ସେମାନେ ତ କହିଲେ କିଛି ହବନି, ଏଇଟା ଅନାଥ ଆଶ୍ରମ ନାଁରେ ଦିଆ ହେଇଛି, ଏଇଟା କିଛି ହବନି, ଏଇଟା ଗଭର୍ଣ୍ଣମେଣ୍ଟ ତରଫରେ ନାହିଁ।
କେତେ ଟଙ୍କା ଦେଇ କିଣିଥିଲେ?
ଲକ୍ଷେ ଟଙ୍କା ଦେଇକିରି।
ଲକ୍ଷେ ଟଙ୍କା ଦେଇକି ଜାଗା କିଣିଥିଲେ?
ହଁ, ଲକ୍ଷେ ଟଙ୍କା ଦେଇକି କିଣା ହେଇଛି। ଆଉ ଏମାନେ ବି ମାପିକିରି କାଲି ସାର୍ ମାନେ ଆସିକି, ଏତେ ଜଣ ପୋଲିସ ଆସିକିରି କହୁଥିଲେ ଏଇଟା ଭଙ୍ଗା ହବନି, ତମେ କିଛି କାଢନି। ଆଜି ଜେସିବି ଆସିକି ଜବରଦସ୍ତି କରିକି ଭାଙ୍ଗୁଛନ୍ତି। ଏଇଟା କଣ ନିୟମ? ସେମାନେ ସହାୟତା ଦଉଛି, ନାଇଁ ଭାଙ୍ଗନି ରଖ, ସେ ଜିନିଷ ବି ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି।
ଲୋକଠୁ ଆପଣ କିଣିଥିଲେ ଏ ଜମି ବା ପଇସା ଦେଇକି ଏ ଘର କିଣିଥିଲେ, ତାଙ୍କ ସହିତ କଥା ହେଲେଣି ଯେ ଇଏ ତ କହୁଥିଲେ ସରକାରୀ ଜମି ନୁହେଁ, କାହିଁକି ଭାଙ୍ଗୁଛନ୍ତି ବୋଲି?
ସେଇ କଥା କହୁଛି ବା, ଅନାଥ ଆଶ୍ରମ ନାଁରେ ଦାନ କରିଛି ବୋଲି ଆମେ କିଣିଥିଲି। ସେମାନେ ଫେର ଚିହ୍ନ ଦେଇକି କହିଲେ ଏଇଟା ଭଙ୍ଗା ହବନି ବୋଲି ଆମକୁ ଇଏ ଦେଇଥିଲା ନା ନାଇଁ?
ଭଙ୍ଗା ଯାଉଛି।
ହଁ, ଏବେ ଜବରଦସ୍ତ କରିକି ଭାଙ୍ଗୁଛି।
ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କମଳାକାନ୍ତ, ଯେ ସିଧାସଳଖ ଜଣା ହିଁ ପଡୁଛି, ପ୍ରମାଣିତ ହିଁ ହେଉଛି, ଯେଉଁ ଲୋକମାନେ ୟାଙ୍କୁ ଠକିଛନ୍ତି ବା ବର୍ଷ ବର୍ଷ ଧରି ଏମାନଙ୍କୁ କହିଛନ୍ତି ଇଏ ହେଉଛି ଅନାଥ ଆଶ୍ରମ, ଆପଣମାନେ ଜାଗା କିଣିପାରିବେ।
ଶୁଣୁଥିଲେ ଯେ ସେ ନିଜେ ଠକାମିର ଶିକାର ହୋଇଛନ୍ତି ବୋଲି ଅଭିଯୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ସ୍ୱପ୍ନାଞ୍ଜଳି ମହାନ୍ତି ରହିଥିଲେ। ଆମେ ଗ୍ରାଉଣ୍ଡରୁ ଚିତ୍ର ଦେଖୁଥିଲେ ଯେ ବର୍ତ୍ତମାନ ବି ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନାଞ୍ଜଳି।